ଇମ୍ପାକ୍ଟ ବିଷୟରେ ତ କହିବି, ଆଲୋଚନା କରିବା, କିନ୍ତୁ ଆମର ମହାଶୟ ହେତୁବାଦୀ ଯେଉଁ କହିଲେ, ମୁଁ ତାଙ୍କୁ କିଛିଟା ପ୍ରଶ୍ନ ବି କରିବି। ଆଗେ ମଣିଷକୁ ବିଜ୍ଞାନ ସୃଷ୍ଟି କରିଛି ନା ବିଜ୍ଞାନକୁ ମଣିଷ ସୃଷ୍ଟି କରିଛି? ମହାଶୟ ଟିକେ ଏ ବିଷୟରେ ଧାରଣା ନାହିଁ, ଜ୍ଞାନ ନାହିଁ ବୋଧେ ମୁଁ ଭାବୁଛି। ସେ ସେମିତି କହିଲେ ବିଜ୍ଞାନ ପୁରାତନ। କିନ୍ତୁ ବିଜ୍ଞାନକୁ ବା ମଣିଷ ସୃଷ୍ଟି କଲା, ଆଉ ବିଜ୍ଞାନ କୁଆଡ଼େ ପୁରାତନ ହେଲା? ମଣିଷ ପଢ଼େଇଲା ସାଇନ୍ସ ଆଜ୍ଞା।
ଆପଣଙ୍କ କଥା ସେ ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ପରେ ସେ ଉତ୍ତର ମଧ୍ୟ ରଖିବେ।
ବୁଝିଲେ ତ ଆଜ୍ଞା? ତେଣୁ ୟାର ଉତ୍ତରଟା ଆପଣ କହିବେ। ଆପଣଙ୍କୁ ଜଣେ କିଏ ସାଇନ୍ସ ପଢ଼େଇଲା, ଆପଣଙ୍କୁ ସୃଷ୍ଟି କଲା କିଏ? ଆପଣ ବିଜ୍ଞାନ ସୃଷ୍ଟି କରିନି। ମୁଁ କହିଦେଉଛି ଆପଣଙ୍କୁ, ସେଇଟା ଆପଣ ଭଗବାନ ସୃଷ୍ଟି କଲେ ଆପଣଙ୍କୁ। ତାର ଆପଣ ତାର ଖୋଜିକି ଆପଣ ପାଇବେନି। ଏକ ଦୁଇରେ ଖାଇବା ନାହିଁ କାହିଁକି? ବର୍ତ୍ତମାନ ସାଇଣ୍ଟିଫିକାଲ ରିଜନ୍ ମୁଁ କହୁଛି ଆଜ୍ଞା। କିନ୍ତୁ ସେଇଟା କାଲି ଆମର ଆଲୋଚନାରେ ମଧ୍ୟ ଶୁଭେନ୍ଦୁ ସାର୍ ଏଟାକୁ ଗ୍ରହଣ କଲେ ନ କଲେ ମଧ୍ୟ ବି କରିଛନ୍ତି ଗୋଟେ ପ୍ରକାର। ଦେଖନ୍ତୁ, କାହିଁକି ଖାଇବା ନାହିଁ, ସେ ଆମର ହେତୁବାଦୀ ମହାଶୟ ବି କହୁଥିଲେ, ମହାଶୟ ବି, ଯେ ଖାଇବା କିଛି ଅସୁବିଧା ନାହିଁ। ଯେମିତିକି ଗରମ ଦିନେ ଖାଦ୍ୟଟା ଆମ୍ବିଳା ହୁଏ ଆଜ୍ଞା ବହୁତ ସମୟ ରହିଲା ପରେ। ତ ସେଠି କିଛି ବ୍ୟାଡ୍ ବ୍ୟାକ୍ଟେରିଆ, ଯେଉଁଟା ଖରାପ ଭୂତାଣୁ କ୍ରିଏଟ୍ ହୁଏ ବହୁତ ସମୟ ରହିବା ପରେ ଆଜ୍ଞା। ସୂର୍ଯ୍ୟଙ୍କ କିରଣରେ କିଛି ଖରାପ ବ୍ୟାକ୍ଟେରିଆ ସୃଷ୍ଟି ହୁଏ। ତ ତେଣୁକରି ଆପଣଙ୍କ ଶୀତ ଦିନେ ଥଣ୍ଡା ହେତୁ ସେ ବ୍ୟାଡ୍ ବ୍ୟାକ୍ଟେରିଆ ଗୁଡ଼ାକ କ୍ରିଏଟ୍ ହୁଏ ନାହିଁ। ତ ବହୁତ ଦୀର୍ଘ ସମୟ ଧରି ରହେ, ଯେଉଁଟାକି ଖାଦ୍ୟଟା ଖରାପ ହୁଏ ନାହିଁ। ଏଥିରୁ ଆପଣ ଅନୁଭବ କରନ୍ତୁ, ଆପଣ ସୂର୍ଯ୍ୟଙ୍କର କିରଣରେ ବହୁତ ଲମ୍ବା ସମୟରେ କିଛି ଖରାପ ଏନର୍ଜି କ୍ରିଏଟ୍ ହେଉଛି, ଯେଉଁଟା ଆମର କାଲି ମୁଁ କହୁଥିଲି ମଧ୍ୟ ବି, ସାଇନ୍ସ ତାକୁ କହୁଛି ରେଡ଼ିଏସନ୍, ଆମେ ତାକୁ କହିବୁ ଏନର୍ଜି ବର୍ତ୍ତମାନକୁ, ଯେଉଁଟା ଗ୍ରହର ଏନର୍ଜି କହିବା, ସୂର୍ଯ୍ୟଙ୍କ ଏନର୍ଜି କହିବା ଆଜ୍ଞା। ତ ସେଠି ସିଏ ସୃଷ୍ଟି କରୁଛି। ତ ଚନ୍ଦ୍ରଙ୍କର ଶୀତଳତା ଲାଗି ଚନ୍ଦ୍ର ଆମକୁ ଏମିତି କିଛି ପଜିଟିଭ୍ ଏନର୍ଜି ବା ଆମେ ବିଜ୍ଞାନରେ, ମୁଁ ସାର୍ଙ୍କୁ ବି କହୁଛି, ଆମେ ଦେଖିବା ଯଦି ତ ଭଲ ଯେଉଁଟା ରେଡ଼ିଏସନ୍ ଆମେ କହୁଛେ, ଶୁଭ ରେଡ଼ିଏସନ୍, ଯେଉଁଟାକି ଆମ ପାଇଁକି, ଆମ ଶରୀର ପାଇଁ ବା ସେ ଭଲ ଯେଉଁଟା ପଜିଟିଭ୍ ରେଡ଼ିଏସନ୍ ଯେଉଁଟା ଆମେ କହୁଛେ, ସିଏ ସେଟାକୁ ଖାଦ୍ୟଟାକୁ ଜୀବାଣୁଟାକୁ ନଷ୍ଟ କରିଦେଉଛି ଆଜ୍ଞା ବର୍ତ୍ତମାନକୁ। ତ ଆଠେଇ ବୁଝିବା ଦରକାର ଦର୍ଶକ ବନ୍ଧୁମାନେ ମଧ୍ୟ ବି। ଯଦି ମୁଁ ଦୁଇଟା ପୁରା କ୍ଲିଅର୍ କଟ୍ କହିବି, ଗରମ ଦିନେ ଖାଦ୍ୟଟା ନଷ୍ଟ ହେଉଛି, ଥଣ୍ଡା ଦିନେ ଖାଦ୍ୟଟା ନଷ୍ଟ ହେଉନାହିଁ, ବହୁତ ସମୟ ସେଟା ରହୁଛି ଲମ୍ବା ସମୟ ଧରିକି ନଷ୍ଟ ହେଉନାହିଁ। ତ ଏଇଟା ଦୁଇଟା ଜିନିଷ ଆପଣ ଅନୁଭବ କରିବେ ଯେ ଏଠି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଏନର୍ଜି ଇନକ୍ଲୁଡ଼ିଂ ହେଉଛି, ଖାଦ୍ୟ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି ବର୍ତ୍ତମାନ। ତାହେଲେ ମଣିଷ ଉପରେ କାହିଁ ପ୍ରଭାବ ପଡ଼ିବନି ଆଜ୍ଞା? ସେଠି ଯଦି ଖାଦ୍ୟରେ ବ୍ୟାକ୍ଟେରିଆ ସୃଷ୍ଟି କରୁଛି ଗୋଟେ ରବିଙ୍କ ଦୃଷ୍ଟିରେ, ଆଉ ନଷ୍ଟ କରୁଛି ମଧ୍ୟ ବି ରବିଙ୍କ ଦୃଷ୍ଟିରେ, ଚନ୍ଦ୍ରଙ୍କ ଦୃଷ୍ଟିରେ ବ୍ୟାକ୍ଟେରିଆଟାକୁ ନଷ୍ଟ କରିଦେବା ପାଇଁ ବା ସୃଷ୍ଟି କରିବାକୁ ଦେଉନାହିଁ। ଆମେ ଏଇଟା ପ୍ରତି ଅନୁଭବ କରୁଛେ। ସେଥିପାଇଁ ତ ଫ୍ରିଜର ଆଜିକାଲି ବ୍ୟବହାର କରୁଛେ ଆଜ୍ଞା, ଥଣ୍ଡା ପାଇଁକି ଆଜ୍ଞା, ଖାଦ୍ୟକୁ ଫ୍ରିଜରେ ରଖୁଛେ ଆଜ୍ଞା। ତ ସେଥିଲାଗି କରେ କି ଚନ୍ଦ୍ର ଯେତେବେଳେ ଆଜି ସୂର୍ଯ୍ୟଙ୍କର ପୂର୍ଣ୍ଣ ମାତ୍ରାରେ ଲୁକାୟିତ ହୋଇଯାଉଛନ୍ତି, ତାଙ୍କ ଏନର୍ଜି ପୃଥିବୀ ଉପରେ ପଡ଼ୁନାହିଁ, ଯେଉଁଟାକି ଅବଷ୍ଟାକଟ ହେଉଛି, ଯେଉଁଟାକି ଗୋଟେ ପ୍ରତିବନ୍ଧକ ହେଉଛି, ଯାହାଫଳରେ କି ପ୍ରତ୍ୟେକ ପୃଥିବୀରେ ଯେଉଁମାନେ ବସବାସ କରୁଛନ୍ତି, ଖାଲି ଓଡ଼ିଶା ନୁହେଁ ଆଜ୍ଞା, ଓଡ଼ିଶା ବାହାରେ ଯେଉଁଠି ମଧ୍ୟ ବି ଲୋକ ଅଛନ୍ତି ବା ପୃଥିବୀରେ ଯେକୌଣସି କଣ୍ଟ୍ରି ବି ଅଛି, ଯେଉଁଠି ଯେଉଁଠି ଗ୍ରହଣ ଆଜି ଲାଗିବ, ସେ ଜାଗାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ଆଜି ଚନ୍ଦ୍ରଙ୍କର ପଜିଟିଭ୍ ଏନର୍ଜି ମିଳିବନି, ଯେଉଁଟା ଆମେ କହୁଛେ ରେ ବୋଲି କହୁଛେ ବା ଆମର ରେଡ଼ିଏସନ୍ ବୋଲି କହୁଛନ୍ତି ସାଇନ୍ସରେ ମଧ୍ୟ, ଯାହାଫଳରେ କି ଆମକୁ ଖାଦ୍ୟ ହଜମ କରିବାରେ ବା ଖାଦ୍ୟରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ କ୍ରିଏସନ୍ ହେଉଛି, ଆପଣ ଟିକେ ନର୍ମାଲି ବ୍ୟାକ୍ଟେରିଆ ଗୁଡ଼ାକ ସୃଷ୍ଟି ହେଉଛି, ଭୂତାଣୁ ଗୁଡ଼ା ଆମକୁ ଆଖିକି ଦେଖାଯାଉନି, ଆମେ ତାକୁ ଖାଇ ଦେଉଛେ। ଖାଇଦେଲା ପରେ ଆମକୁ କିଛି ବ୍ୟାକ୍ଟେରିଆ ଆମ ବଡ଼ିରେ ମଧ୍ୟ ବି ଖରାପ କରୁଛି, କିଛି ବ୍ୟାକ୍ଟେରିଆ ମଧ୍ୟ ବି ଆମକୁ ବଡ଼ି ପାଇଁ ହିତକାର କରୁଛି ଆଜ୍ଞା। ସେ ଖରାପ ବ୍ୟାକ୍ଟେରିଆଟା ଆମକୁ ଖାଇଲା ପରେ ଆମେ କିଛି କେତେ ଲୋକଙ୍କର ଦେହ ଖରାପ ଆଉ କେତେ ଲୋକଙ୍କ ଦେହ ଖରାପ ହେଉନାହିଁ। ତ ସେଇଟା ଆମକୁ ଯେଉଁ ଚନ୍ଦ୍ରଙ୍କର ଏନର୍ଜି ମିଳୁଛି ବା ରବିଙ୍କର ଯେଉଁ ଏନର୍ଜି ମିଳୁଛି, ସିଏ ବ୍ୟାକ୍ଟେରିଆ ଗୁଡ଼ା ବଡ଼ି ଭିତରେ ଆମର ଆଣ୍ଟିବଡି କ୍ରିଏଟ୍ କରୁଛି, ଯେଉଁଟାକି ସେ ନଷ୍ଟ କରିଦେଉଛି। ତ ଏ ଆଣ୍ଟିବଡି କ୍ରିଏଟ୍ କରିବାର ସହାୟକ କିଏ ହେଉଛି ଆଜ୍ଞା? ରବି ଆଉ ଚନ୍ଦ୍ର ଗ୍ରହ ଯୋଡ଼ିଏ ବର୍ତ୍ତମାନକୁ। ତ ଏଥିଲାଗି ଆମେ କହି ରଖିବା ଖାଇବାଟା ନିଷେଧ। ଆପଣ ସାଇନ୍ସ, ମୁଁ ବୈଜ୍ଞାନିକ ମତରେ ବୁଝାଉଛି। ଆଉ ଶାସ୍ତ୍ରାନୁମତ କ'ଣ? ଶାସ୍ତ୍ରାନୁମତରେ ଏହା କୁହାଯାଉଛି ଯେ ଆଜ୍ଞା, ଯଦି ଆମେ ଚନ୍ଦ୍ରଙ୍କୁ, ରବିଙ୍କୁ ବାପା ଆମ ଜ୍ୟୋତିଷଶାସ୍ତ୍ରରେ କହୁଛେ, ଚନ୍ଦ୍ରଙ୍କୁ ମା କହୁଛେ ଆଜ୍ଞା। ତ ଯେତେବେଳେ ଆଜି ଗୋଟେ ଯଦି ଚନ୍ଦ୍ର ଆମର ମା, ଯିଏକି ଗୋଟେ କବଳରେ ଅଛନ୍ତି, ଯେଉଁଟାକି ଲୋକାୟତ ଅବସ୍ଥାରେ ତାଙ୍କୁ ଜଣେ କିଏ ବ୍ୟକ୍ତି ଆକ୍ରାନ୍ତ କରୁଛି, ତ ଆମେ ସେ ସମୟରେ ଧାର୍ମିକ ଦୃଷ୍ଟିକୋଣରୁ ହେଉ ବା ଶାସ୍ତ୍ରାନୁମତ ଦୃଷ୍ଟିକୋଣରୁ ହେଉ, ଆମେ ନିଶ୍ଚୟ ଉପବାସ ରହିବା। ଆମେ ବି ଏଇଟାକୁ ଆମେ ବାରଣ କରିବା ଆଜ୍ଞା। ତ ଗୋଟେ ଦିନ ଉପବାସ ରହିଲେ ଯେ କିଛି ସମସ୍ୟା ହେଇଯିବ, କିଛି ଅସୁବିଧା ହେଇଯିବ, ଆମେ ସେଟାକୁ କେବେ ବି ଗ୍ରହଣ କରିନେବା ଆବଶ୍ୟକ ଅଟେ। ସମସ୍ତଙ୍କୁ ମୁଁ କହି ରଖିବି ଏ ଜିନିଷଟି।